ଆହୁରି ବିଳମ୍ବ ହେବ ମହାକାଶଚାରୀ ସୁନୀତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ। ପୃଥିବୀକୁ ଫେରିବା ପାଇଁ ମହାକାଶକୁ ଯେଉଁ ରକେଟ୍ ଯାଇଥାନ୍ତା, ତାହାର ହାଇଡ୍ରୋଲିକ୍ ବିଫଳତା ଓ ଭୀଷଣ ପବନ କାରଣରୁ ଶେଷ ସମୟରେ ଏହାର ପ୍ରେରଣକୁ ସ୍ଥଗିତ ରଖାଯାଇଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏବଂ ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ପକ୍ଷରୁ ମହାକାଶକୁ ପ୍ରେରିତ ହେବାକୁ ଥିବା ଫାଲକନ୍ 9 ରକେଟକୁ ଶେଷ ସମୟରେ ସ୍ଥଗିତ ରଖାଯାଇଛି। ଆଜି ଅର୍ଥାତ୍ ମାର୍ଚ୍ଚ 13 ତାରିଖରେ ଭାରତୀୟ ସମୟ ଭୋର 4ଟା 27 ମିନିଟ୍ ସମୟରେ ଏହା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଅଭିମୁଖେ ଉଡ଼ାଣ ଭରିଥାନ୍ତା। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରର ଲଞ୍ଚ କମ୍ପ୍ଲେକ୍ସ 39Aରୁ କ୍ରିଉ 10 ମିଶନ ଆରମ୍ଭ ହୋଇଥାନ୍ତା। ଏହାର ମାତ୍ର ଘଣ୍ଟାଏ ପୂର୍ବରୁ ଏହି ମିଶନକୁ ସ୍ଥଗିତ ରଖାଗଲା। ନାସାର ମହାକାଶଚାରୀ ଆନେ ମ୍ୟାକ୍ଲେନ୍, ନିକୋଲସ୍ ଆୟାର, ଜାପାନ ମହାକାଶଚାରୀ ତାକୁୟା ଓନିସି ଏବଂ କିରିଲ ପେସ୍କୋଭ ସୁରକ୍ଷିତ ଭାବେ ରକେଟରୁ ବାହାରକୁ ଆସିଯାଇଛନ୍ତି। ତେବେ ଶୁକ୍ରବାର ପୁଣି ଥରେ ମିଶନ ଆରମ୍ଭ ହେବ ବୋଲି ନାସା ସୂଚନା ପ୍ରଦାନ କରିଛି। ଦୀର୍ଘ 9 ମାସ ହେଲାଣି ସୁନୀତା ଏବଂ ବଚ୍ ୱିଲମୋର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। କ୍ରିଉ 10 ମିଶନରେ ସେମାନେ ପୃଥିବୀ ଫେରିବାର ଆଶା ସଞ୍ଚାର ହୋଇଥିବା ବେଳେ ମିଶନକୁ ହଠାତ୍ ସ୍ଥଗିତ ରଖିବା ପୁଣି ଥରେ ସେମାନଙ୍କ ଫେରିବାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା ଆମ ସହିତ, ଅଧିକ ଆଲୋଚନା ପାଇଁ ନନ୍ଦିଘୋଷ ଟିଭି ପ୍ରତିନିଧି ଅବିନାଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଅବିନାଶ, ଇଏ ବାରମ୍ବାର ସ୍ଥଗିତ ରଖାଯାଉଛି। ଯେତେବେଳେ ପୃଥିବୀ ଫେରିବାକୁ ସେମାନଙ୍କର ଥିଲା, କିଛି ଟେକ୍ନିକାଲ ଏରର ଦେଖାଯାଇଛି, ଏ ଯାତ୍ରାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ତେବେ ସମୟ ଯେତିକି ବଢ଼ୁଛି, ସମସ୍ତଙ୍କ ମନରେ ଆଶଙ୍କା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ତେବେ କ'ଣ ଅପଡେଟ୍ ରହୁଛି ଏହାକୁ ନେଇକି?
ନିଶ୍ଚିତ ଭାବରେ ଅଲୌକିକ, ଦେଖନ୍ତୁ, ସୁନୀତା ୱିଲିୟମ୍ସ ଗତ 9 ମାସ ହେଲାଣି ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଅଛନ୍ତି। ଅନ୍ତରୀକ୍ଷରେ ମାତ୍ର 8 ଦିନ ପାଇଁ ସେ ଯାଇଥିଲେ ନାସାର ଗୋଟେ ମିଶନରେ। କିନ୍ତୁ 8 ଦିନ କ୍ରମେ କ୍ରମେ 8 ମାସ, ବର୍ତ୍ତମାନ 9 ମାସରେ ଆପଣଙ୍କର ସମୟ ଅବଧି ସରିବାକୁ ବସିଲାଣି। ଏବଂ ସ୍ପେସ୍ଏକ୍ସ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ମାର୍ଚ୍ଚ ପ୍ରଥମ ସପ୍ତାହରେ ସେମାନେ ଗୋଟିଏ ରକେଟ୍ ପଠାଉଛନ୍ତି ବା ସେମାନେ ଗୋଟେ ମିଶନରେ ସୁନୀତା ୱିଲିୟମ୍ସକୁ ଆଣିବା ପାଇଁ ଯାଉଛନ୍ତି, ଯାହା ଆଜି ସ୍ଥିରୀକୃତ ହୋଇଥିଲା। ଜନ୍ ଏଫ୍ କେନେଡି ଆପଣଙ୍କର ଯେଉଁ ସ୍ପେସ୍ ଷ୍ଟେସନ ରହିଛି ଫ୍ଲୋରିଡାର, ସେଇଠୁ ଆଜି ସକାଳ 4ଟା 27ରେ ଯାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଫ୍ଲୋରିଡାରେ ଅଧିକ ମାତ୍ରାରେ ସେଠି ପବନ ବହିବା, ତା ସହିତ ସେମାନଙ୍କର ଗୋଟେ ଟେକ୍ନିକାଲ ଏରର, ହାଇଡ୍ରୋଲିକ୍ ଏରର ଯାହା କହୁଛନ୍ତି, ତାର କାରଣ ସ୍ୱରୂପ ଯାହା ଆଜି ପୁରା ଗୋଟେ ଘଣ୍ଟା ପୂର୍ବରୁ ଆପଣ ଦେଖିବେ ଯେଉଁମାନେ ଅନ୍ୟ ମହାକାଶଚାରୀ ଥିଲେ, କାରଣ ଜାପାନର ଦୁଇ ଜଣ ମହାକାଶଚାରୀ ଯାଉଛନ୍ତି, ତା ସହିତ ନାସାର ଅର୍ଥାତ୍ ଆମେରିକାର ଆଉ ଦୁଇ ଜଣ ମହାକାଶଚାରୀ, ଚାରିଜଣ ଯାକ ସେମାନେ ରକେଟ୍ ଭିତରେ ସେମାନଙ୍କର ତାଙ୍କୁ ଇଞ୍ଜେକ୍ଟ କରାଯାଇ ସାରିଥିଲା। ରକେଟ୍ଟି ଉତ୍କ୍ଷେପଣ ହେବାର ଠିକ୍ ଘଣ୍ଟାଏ ପୂର୍ବରୁ ହିଁ ଏହାକୁ କ୍ୟାନସଲ୍ କରାଗଲା ବା ପୋଷ୍ଟପୋନ୍ କରାଗଲା। ଆପଣ କହିପାରନ୍ତି ଆସନ୍ତାକାଲି ଶୁକ୍ରବାର ଦିନ ପୁଣି ଥରେ ନାସା ପକ୍ଷରୁ ଯାହା ସୂଚନା ମିଳିଛି, ତାକୁ ରିଲଞ୍ଚିଂ ପାଇଁ ଟ୍ରାଏ କରାଯିବ। ଯଦି ପାଗ ଠିକ୍ଠାକ୍ ରହେ, ତେବେ ପୁଣି ଥରେ ସେମାନେ ଏ ମିଶନକୁ ସଫଳ କରିବା ପାଇଁ ପ୍ରୟାସ କରିବେ। ସ୍ପେସ୍ଏକ୍ସର କହିବା କଥା ଯେ ନାସା ଯେଉଁ ମାର୍ଚ୍ଚ 13 ଡେଡ଼ଲାଇନ୍ ଦେଇଥିଲା, ତାକୁ ସେମାନେ ଆଉ ମାସେ ଘୁଞ୍ଚାଇବା ପାଇଁ ଚାହୁଁଥିଲେ। କିନ୍ତୁ ଏ ଭିତରେ ଆପଣ ଜାପାନର ଯେଉଁ ମହାକାଶଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ଗତ 3 ମାସ ହେଲାଣି କରିଛନ୍ତି ନାସାର ସେଠି ଆପଣ ଯଦି ଦେଖିବେ ସ୍ପେସ୍ ଷ୍ଟେସନରେ। ଏବଂ ୟାକୁ ସେମାନେ ନାଁ ଦେଇଛନ୍ତି ଫାଲକନ୍ 9 ରକେଟ୍, ଯାହାର ମିଶନର ନାଁ ହେଉଛି କ୍ରିଉ 10 ମିଶନ। ଏବଂ ନାସା ଆଉ ସ୍ପେସ୍ଏକ୍ସର ଗୋଟେ ଜଏଣ୍ଟ ମିଶନ, ଯେଉଁଥିରେ ସେମାନେ ଗୋଟେ ଲଞ୍ଚ ଆଟେମ୍ପ୍ଟ ଆଜି କରିଥିଲେ, ଯାହା ବିଫଳ ହୋଇଛି। ହୁଏତ ଆସନ୍ତାକାଲି ସେମାନେ ଆଉ ଥରେ ଟ୍ରାଏ କରିପାରନ୍ତି। କିନ୍ତୁ ଆମେ ଏତିକି କହିପାରିବା ଯେ ସୁନୀତା ୱିଲିୟମ୍ସଙ୍କର ଭାରତ ଆପଣଙ୍କର ପୃଥିବୀକୁ ଫେରିବା ନେଇ ଯେଉଁ ଆଶା ସଞ୍ଚାର ହୋଇଥିଲା, ତା ପୁଣି ଥରେ ବର୍ତ୍ତମାନ ବିଳମ୍ବିତ ହୋଇଛି।
ନିଶ୍ଚିତ ଭାବେ ସୁନୀତା ୱିଲିୟମ୍ସଙ୍କର ପୃଥିବୀକୁ ଫେରିବା ଆଶା ବିଳମ୍ବ ହୋଇଛି ଅବିନାଶ। ତେବେ ନାସା ଏବଂ ସ୍ପେସ୍ ଏକ୍ସ ଏହି ଦୁଇଟି ସଂସ୍ଥାର କୋଉଠି ନା କୋଉଠି ସମନ୍ୱୟର ଅଭାବ ରହୁଛି, ଯେଉଁଥିପାଇଁ ବାରମ୍ବାର ଉଦ୍ୟମ କରାଯାଉଛି ଏବଂ ବିଫଳ ମଧ୍ୟ ହେଉଛି, ଯାହାଫଳରେ ସୁନୀତା ୱିଲିୟମ୍ସ ଦୀର୍ଘ ଦିନ ହେଲା ସେଠାରେ ଫସି ରହିଛନ୍ତି।
ନାଇଁ, ତାକୁ ଆପଣ ସମନ୍ୱୟ ବିଫଳ ଆମେ କହିପାରିବାନି, ସେମିତି ହୁଏନି। କାରଣ ଆପଣ ନାସା ସହିତ ସ୍ପେସ୍ଏକ୍ସ କାମ କରୁଛି ଏବଂ ସ୍ପେସ୍ଏକ୍ସ ଯଦି ବା ଏଲନ୍ ମସ୍କର କମ୍ପାନୀ ବା ଅନ୍ତରୀକ୍ଷରେ ସେମାନେ ମଧ୍ୟ ଗବେଷଣା କ୍ଷେତ୍ରରେ କାମ କରୁଛନ୍ତି। ସ୍ପେସ୍ଏକ୍ସକୁ ନେଇ ଆପଣ ଦେଖିଥିବେ, ଗତକାଲି ଭାରତରେ ଯେଉଁ ଏୟାରଟେଲ୍ ଆଉ ଜିଓ ସହିତ ଯେଉଁ ଚୁକ୍ତି ସ୍ଥାପନ କରାଗଲା, ସେଥିରେ ସ୍ପେସ୍ଏକ୍ସର କିଛି ସାଟେଲାଇଟ୍ ରହିଛି ଯାହା ଷ୍ଟାରଲିଙ୍କ ମାଧ୍ୟମରେ ପରିଚାଳିତ ହେଉଛି। ତେଣୁ ସ୍ପେସ୍ଏକ୍ସ ଇଣ୍ଟରନ୍ୟାସନାଲି ଏକ ସମସ୍ତ ସବୁ ଆଦୃତ, ସେମାନେ ପାଖାପାଖି 60-65 ଦେଶ ସହିତ କାମ କରୁଛନ୍ତି। ତେଣୁ ନାସା ସହିତ ସେମାନେ ମଧ୍ୟ ମିଳିମିଶି କାମ କରୁଛନ୍ତି। ଏବଂ ନାସା ଯେତେବେଳେ ତାଙ୍କର ବର୍ତ୍ତମାନ ଏତେ କମ୍ ସମୟ ମଧ୍ୟରେ ଆଉ ଗୋଟିଏ ରକେଟ୍ ପଠାଇବା ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ସେମାନେ ତାଙ୍କର ଅକ୍ଷମତା ପ୍ରକାଶ କଲେ, ତାପରେ ସ୍ପେସ୍ଏକ୍ସ ଆପଣ ମନେଥିବ ସେପ୍ଟେମ୍ବର ମାସରେ ମାନେ ଘୋଷଣା କଲେ ଯେ ଆମେ 6 ମାସ ମଧ୍ୟରେ ଗୋଟେ ରକେଟ୍ ପଠାଇବୁ ବା ତାକୁ ବର୍ତ୍ତମାନ କୁହାଯାଉଛି ଯେ ଯେଉଁମାନେ ସ୍ପେସ୍ ଷ୍ଟେସନରେ ଅଛନ୍ତି, କେବଳ ବୁଚ୍ଙ୍କ କଥା କୁହନ୍ତୁ କିମ୍ବା ସୁନୀତା ୱିଲିୟମ୍ସଙ୍କ କଥା କୁହନ୍ତୁ, ଏମାନଙ୍କ ପାଇଁ ମାତ୍ର 8-10 ଦିନର ସେତେବେଳେ ମିଶନ ଥିଲା। ବର୍ତ୍ତମାନ 9 ମାସ ରହିବା, ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ଏମାନେ ଆଉ ଗୋଟେ ରକେଟ୍ ପଠାଉଛନ୍ତି, ଯାହାକୁ ନାସା ପ୍ରଥମେ ମନା କଲା, ସେମାନେ ଏତେ କମ୍ ସମୟ ବା ଏତେ କମ୍ ଅବଧି ଭିତରେ ପଠାଇ ପାରିବେ ନାହିଁ। ଯେଉଁଥିପାଇଁ ସେମାନେ ସ୍ପେସଏକ୍ସର ସହାୟତା ନେଲେ, ଏଲନ୍ ମସ୍କର ସହାୟତା ନେଲେ ଏବଂ ଏଲନ୍ ମସ୍କ ରାଜି ହେଲେ, ଆମେ ମାର୍ଚ୍ଚ ପ୍ରଥମ ସପ୍ତାହରେ ତାକୁ ପ୍ରେରଣ କରିବୁ। ତାପରେ 7 ତାରିଖରୁ 13 ତାରିଖ ହେଲା, ଆଜି 13 ତାରିଖ ହେଇପାରିଲା ନାହିଁ, ହୁଏତ ଆସନ୍ତାକାଲି 14 ତାରିଖକୁ ପୁଣି ଥରେ ସଫଳତାର ସହିତ ଏହାକୁ ଉତ୍କ୍ଷେପଣ କରାଯାଇପାରେ।
ନିଶ୍ଚିତ ଭାବେ ଅବିନାଶ, ସମସ୍ତଙ୍କର ନଜର ରହିବ ଗତକାଲି କିଭଳି ଭାବେ ସଫଳତାର ସହ ଏହି ରକେଟ୍ ଉତ୍କ୍ଷେପଣ ଏବଂ ସୁନୀତା ୱିଲିୟମ୍ସ କିଭଳି ଭାବେ ସଫଳତାର ସହ ପୃଥିବୀ ପୃଷ୍ଠକୁ ଫେରିବେ, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ, ଆମ ସହଯୋଗୀ ଅବିନାଶ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲେ ଏବଂ ଏ ବିଷୟରେ ସବିଶେଷ ଆଲୋଚନା କରୁଥିଲେ।